କେନ୍ଦୁଝରରେ ଲଜ୍ଜା। ଝୁମ୍ପୁରା ଥାନା ଅଞ୍ଚଳର ଜଣେ ନାବାଳିକାକୁ ଦୀର୍ଘଦିନ ଧରି ହାଟରୁ ଉଠାଇ ନେଇ କରାଯାଉଥିଲା ଗଣଦୁଷ୍କର୍ମ ଏବଂ ଦିଆଯାଉଥିଲା ନିର୍ଯାତନା। ଏପରିକି ଘଟଣା ପ୍ରଘଟ କଲେ ହତ୍ୟା କରିବାର ଧମକ ଦିଆଯାଉଥିବା ଅଭିଯୋଗ ହୋଇଛି। ଦୁଷ୍କର୍ମର ଶିକାର ନାବାଳିକା ଗୁରୁତର ହୋଇ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହେବା ପରେ ଘଟଣା ପଦାକୁ ଆସିଛି। ନାବାଳିକାଙ୍କ ବାପା ମାନସିକ ଅନଗ୍ରସର ଥିବାବେଳେ ମା ଏବଂ 3 ନାବାଳିକା ଭଉଣୀ ଲେମ୍ବୁ ବିକ୍ରି କରି ଚଳୁଥିଲେ। ଘରକୁ ଫେରିବା ବେଳେ ଦୁଇ ଜଣ ଯୁବକ ଜଣେ ନାବାଳିକାଙ୍କୁ ଜୋର ଜବରଦସ୍ତ ବାଇକ୍ରେ ନେଇଯାଇଥିଲେ। ଜଙ୍ଗଲରେ ରଖି ଦୁଷ୍କର୍ମ କରିଥିଲେ। ଏପରି ଘଟଣା ବାରମ୍ବାର ଘଟୁଥିଲା। ଆଉ କାହାରିକୁ କହିଲେ ନାବାଳିକାଙ୍କୁ ଜୀବନରୁ ମାରିଦେବାର ଧମକ ମଧ୍ୟ ମିଳୁଥିଲା। ସୋମବାର ଏମାନେ ନାବାଳିକାକୁ ବାଇକ୍ରେ ନେବାବେଳେ ବାଇକ୍ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଏଥିରେ ନାବାଳିକାଙ୍କ ଗୋଡ଼ ଭାଙ୍ଗିଯିବା ସହ କ୍ଷତ ମଧ୍ୟ ହୋଇଥିଲା। ତଥାପି ଯୁବକ ଦୁଇ ଜଣ ନାବାଳିକାକୁ ନେଇ ଏକ ଅଜଣା ଘରେ 2 ଦିନ ରଖିଥିଲେ। ଏହାପରେ ଡାକ୍ତରଖାନା ନେଇଥିଲେ। ଚିକିତ୍ସା ପରେ ଗତକାଲି ଆଣି ତାଙ୍କ ଘରେ ଛାଡ଼ି ପଳାଇଥିଲେ। ପରିବାର ଲୋକେ ନାବାଳିକାକୁ ପୁଣି ମେଡିକାଲ ନେଇଥିଲେ। ସଖୀ ସଂସ୍ଥା ପକ୍ଷରୁ ପୋଲିସକୁ ଖବର ଦିଆଯିବା ପରେ ଗତକାଲି ରାତିରେ ଝୁମ୍ପୁରା ପୋଲିସ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଆସି ପୀଡ଼ିତାଙ୍କ ବୟାନ ରେକର୍ଡ କରିବା ସହ ମାଙ୍କଠାରୁ ଏତଲା ଗ୍ରହଣ କରି ତଦନ୍ତ ଆରମ୍ଭ କରିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି ଆମ ପ୍ରତିନିଧି ବିନୟ ଭୂଷଣ। ବିନୟ, ଏ ଘଟଣାକୁ ଯେତେ ନିନ୍ଦା କଲେ ମଧ୍ୟ କମ୍ ହେବ, କିନ୍ତୁ ଏ ପୁରା ଘଟଣା ସାମ୍ନାକୁ ଆସିବା ପରେ ବର୍ତ୍ତମାନ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲାଣି କି?
ଦେଖନ୍ତୁ, ଏ ଘଟଣା ଘଟିବା ପରେ ତାଙ୍କ ଘର ଲୋକ କାଲି ହିଁ ଜାଣିଲେ ଏବଂ ଥାନାରେ ସେମାନେ ଏତଲା ଦେଇନଥିଲେ। କିନ୍ତୁ କେନ୍ଦୁଝର ଜିଲ୍ଲା ହସ୍ପିଟାଲରେ ଯୋଉ ଗୋଟେ ରହିଛି ସଖୀ ବୋଲି ଗୋଟେ ସଂସ୍ଥା ଅଛି, ତାଙ୍କ ପକ୍ଷରୁ ଥାନାକୁ ଖବର ଦିଆଯାଇଥିଲା ଏବଂ ରାତି ପ୍ରାୟ 9ଟା ବେଳେ ଖବର ଦିଆଯାଇଥିଲା। 11ଟା ବେଳେ ପୁରା ଥାନା ଅଧିକାରୀ ନିଜେ ଆସି ଏ ଦୁଷ୍କର୍ମ ପୀଡ଼ିତାଙ୍କର ବୟାନ ରେକର୍ଡ କରିଥିଲେ ଏବଂ ତାଙ୍କ ମାଙ୍କ ଠାରୁ ଏଫଆଇଆର ଗ୍ରହଣ କରିକି ତ ବର୍ତ୍ତମାନ ତଦନ୍ତ କରୁଛନ୍ତି। ଏ ଘଟଣାରେ ଯୋଉ ନାବାଳିକାଙ୍କର କହିବା କଥା, ଜୁରୁଡି ଓ ରାମଚନ୍ଦ୍ରପୁର ଅଞ୍ଚଳର ବିକି ଓ ଜଗା ବୋଲି ଏ କାଣ୍ଡ ଭିଆଇଥିଲେ ଏବଂ ଏ ଘଟଣା ପରେ ପୋଲିସ ବର୍ତ୍ତମାନ ତଦନ୍ତ କରୁଛି। ଆମେ ଯଦିଓ ଯାଇଥିଲୁ ଏସପିଙ୍କ ପାଖକୁ, ଏ କେବଳ ତଦନ୍ତ ଚାଲିଛି କହିବା ଛଡା ଆଉ କିଛି କହିନଥିଲେ ଏବଂ କ୍ୟାମେରା ଆଗରେ ସେ କିଛି ବୟାନ ଦେବା ପାଇଁ ଏସପି ନିଜେ ମନା କରିଥିଲେ, କିନ୍ତୁ ତଦନ୍ତ ଚାଲିଛି ବୋଲି କହିଥିଲେ। ସେପଟେ ନାବାଳିକାର ଅବସ୍ଥା ଗୁରୁତର ଥିବାରୁ ତାକୁ କଟକ ରେଫର ଯଦିଓ କରାଯାଇଛି, କିନ୍ତୁ ଘର ଲୋକଙ୍କର ଆର୍ଥିକ ଅବସ୍ଥା ଯେହେତୁ ଭଲ ନାହିଁ, ସେ କଟକ ନେବା ପାଇଁ ରାଜି ହଉନାହାନ୍ତି। ଏବଂ ଏ ସମ୍ପର୍କ ମଧ୍ୟ
ବିନୟ, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଏଭଳି ଏକ ସମ୍ବେଦନଶୀଳ ପ୍ରସଙ୍ଗ ଯେତେବେଳେ ସାମ୍ନାକୁ ଆସୁଛି ଏବଂ ଅଭିଯୁକ୍ତଙ୍କ ସମ୍ପର୍କରେ ସ୍ପଷ୍ଟ ଭାବରେ ଜଣାପଡୁଛି, ପୋଲିସ କେତେ ଶୀଘ୍ର ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ତା ସବୁଠୁ ବଡ଼ ପ୍ରଶ୍ନ। କେବଳ ଯେ ତଦନ୍ତର ଦ୍ୱାହି ଦେଇ ଘଟଣାକୁ କେଉଁଠି ନା କେଉଁଠି ଚପାଇ ଦେବାକୁ ଉଦ୍ୟମ କରାଯାଉନି ତ?
ନିଶ୍ଚିନ୍ତ ରୂପେ ଏ ନେଇ ଆମେ ଯେତେବେଳେ ଏସପିଙ୍କୁ ପଚାରୁଛୁ, ଏସପି କ୍ୟାମେରା ସାମ୍ନାରେ କିଛି କହୁନାହାନ୍ତି, କେବଳ ଏତିକି କହୁଛନ୍ତି ଯେ ତଦନ୍ତ ଚାଲିଛି। ସେପଟେ ତାଙ୍କର ଅବସ୍ଥା ବର୍ତ୍ତମାନ ଗୁରୁତର ଥିବାରୁ କଟକ ରେଫର ହେଇଥିବା ବେଳେ ସିଡିଏମ ଏଡିଏମ ମଧ୍ୟ କ୍ୟାମେରା ସାମ୍ନାରେ କିଛି କହିବା ପାଇଁ ମନା କରୁଛନ୍ତି।
ଓକେ ବିନୟ, ଆପଣ ପୁରା ଘଟଣା ଉପରେ ନଜର ରଖିଥାନ୍ତୁ, କେତେ ଶୀଘ୍ର ପଦକ୍ଷେପ ବା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି ତାପରେ ନଜର ରହିବ।
ଏବଂ
ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।